ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ବଜାରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ପ୍ରତ୍ୟକ୍ଷ ଠାକୁରାଣୀ ମା ଦୁଆରଶୁଣୀଙ୍କ ମନ୍ଦିର। ମାଙ୍କର ଅପାର ଅଲୌକିକ ଶକ୍ତି ସହିତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ମାତ୍ରାରେ ପୂରଣ ହୋଇଥାଏ ବୋଲି ଏଠାରେ ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଜାନୁଆରୀ 17 ତାରିଖରୁ ଆରମ୍ଭ ହୋଇଛି ପଞ୍ଚରାତ୍ର ହରିନାମ ସଂକୀର୍ତ୍ତନ। ଏହା 5 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ଅଞ୍ଚଳରୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିବା ସହିତ ମାନସିକ କରିଥାନ୍ତି। ଏହି ମେଳା ବହୁ ପୁରାତନ କାଳରୁ ପ୍ରଚଳିତ ଥିବାବେଳେ ଚଳିତ ବର୍ଷ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶୋଇରୁ ଭୀମଚରଣ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।